ଟାଙ୍ଗରପାଲି ଅଞ୍ଚଳରେ ଲୋକୋ ପାଇଲଟଙ୍କୁ ଆକ୍ରମଣ ଘଟଣା, ଡ୍ୟୁଟି ପାଇଁ ସୁରକ୍ଷା ଲୋଡ଼ିଲେ ଲୋକୋ ପାଇଲଟ। ଗତ 9 ତାରିଖରେ ଲୋକୋ ପାଇଲଟଙ୍କୁ ଛୁରୀରେ ଆକ୍ରମଣ କରି ପର୍ସ ଏବଂ ମୋବାଇଲ ଛଡ଼ାଇ ନେଇଥିଲେ କିଛି ଦୁର୍ବୃତ୍ତ। ଏ ଘଟଣା ପରେ ଏବେ ଜିଲ୍ଲା ଏସ୍ପିଙ୍କୁ ଭେଟି ସୁରକ୍ଷା ଲୋଡ଼ିଛନ୍ତି ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ଲୋକୋ ପାଇଲଟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ବଢୁଛି ଅସାମାଜିକ ତତ୍ତ୍ୱଙ୍କ ଦୌରାତ୍ମ୍ୟ। ଶେଷରେ ଅସାମାଜିକ ତତ୍ତ୍ୱଙ୍କର ଶିକାର ହେଇଛନ୍ତି ଲୋକୋ ପାଇଲଟ। ଯେତେବେଳେ ଡ୍ୟୁଟି ସାରି ଘରକୁ ଫେରିବା ସମୟରେ, ଇଏ ଆପଣ ଚିତ୍ର ଦେଖୁଥିବେ ଯେ ଘଟଣା ପରେ ସବୁ ଏସପିଙ୍କ ଦ୍ୱାରସ୍ଥ ହେଉଛନ୍ତି ଆଜି, ଯେ ଯେତେବେଳେ ଡ୍ୟୁଟି ସାରି ଫେରୁଥିଲେ ସେତେବେଳେ କିଛି ପ୍ଲାନ୍ ୱେରେ କିଛି ଜଣ ଆକ୍ରମଣ କରିଥିଲେ ଏବଂ ତାଙ୍କଠାରୁ ତାଙ୍କର ଡ୍ୟୁଟି ବ୍ୟାଗ୍ ଏବଂ ଅନ୍ୟ ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ଛଡ଼େଇ ନେଇଥିଲେ। ସୁରକ୍ଷା ମାଗି ଆଜି ସମସ୍ତେ ଜିଲ୍ଲା ଏସପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଚିତ୍ର ଦେଖୁଥିବେ, ସମସ୍ତ ଲୋକୋ ପାଇଲଟ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି ଆସିକି ଯେ କାହିଁକି ଏଭଳି କିଛି କାଣ୍ଡ ଭିଆଉଛନ୍ତି ଏବଂ ଆକ୍ସନ୍ କାହିଁକି ହେଉନାହିଁ। ଆମେ ଟିକେ ପଚାରିବା ଯେ କ'ଣ ପ୍ରକୃତରେ ଘଟଣା ଘଟିଥିଲା। ଆପଣଙ୍କ ନାଁ ଜାଣିବାକୁ ଚାହିଁବୁ, କେତେବେଳେ ଡ୍ୟୁଟିରୁ ଫେରିଲେ ଏବଂ କେବେକାର ଘଟଣା, କ'ଣ ହେଇଥିଲା?
ଆଜ୍ଞା, ମୋ ନାମ ହେଉଛି ଆଦିତ୍ୟ ଅର୍ପଣ ଡୁଙ୍ଗଡୁଙ୍ଗ ଆଉ ମୁଁ ଜଣେ ଲୋକୋ ପାଇଲଟ ଆଉ ମୋର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ସିଟି। ସେଦିନ ରାତିରେ ପାଖାପାଖି 2ଟା ସମୟରେ ମୁଁ ମୋର ଡ୍ୟୁଟି ସାରିକି ମୁଁ ଘରକୁ ଫେରୁଥିଲି। ଘରକୁ ଫେରିବା ସମୟରେ ଦୁଇ ଜଣ ଅନନୋନ୍ ପର୍ସନ୍ ସାମ୍ନାରୁ ଆସିଲେ ଆଉ ସେମାନେ ମୋତେ ଅଟକେଇବା ପାଇଁ ଚେଷ୍ଟା କଲେ। ଆଉ ସେମାନେ ପ୍ରଥମେ ମୋ ଗାଡ଼ିର ଚାବି ଛଡ଼େଇ ନେଇଗଲା। ଗାଡ଼ିରେ ଯେତେବେଳେ ଷ୍ଟାର୍ଟ ବନ୍ଦ ହେଇଗଲା, ତାପରେ ସେତେବେଳେ ସେମାନେ ମୋବାଇଲ ଫୋନ୍ ଆଉ ପର୍ସ ଆଉ ଏସବୁ ମୋଠୁ ମାଗିବା ପାଇଁ ଚେଷ୍ଟା କଲେ।
ଆକ୍ରମଣ କଲେ, କିଛି ଆହତ ହେଲେ କି?
ହଁ, ତାପରେ ଏଇଟା ହେଲା ପରେ ମୁଁ ଦେଇ ସାରିଲା ପରେ ବି ସେମାନେ ଛୁରା ବାହାର କରିକି ମୋତେ ଆକ୍ରମଣ କରିବା ପାଇଁ ଚାହୁଁଥିଲେ। ସେତିକି ବେଳେ ମୁଁ ତାଙ୍କ ହାତଟାକୁ ଧରିଦେଲି। ତାଙ୍କ ହାତଟାକୁ ଧରିଲା ପରେ ସେମାନେ ତାପରେ ମୁଁ ତଳକୁ ହେଲ୍ପ ପାଇଁ ହଁ, ହାତଟା କଟିଗଲା ଆଉ।
ହାତ ଟିକେ ଦେଖନ୍ତୁ, ଇଏ ହେଉଛି ଚିତ୍ର ଯେ ଏ ଲୋକୋ ପାଇଲଟ ଜଣଙ୍କୁ ଯେତେବେଳେ ସେମାନେ ଛୁରାରେ ଆକ୍ରମଣ କରିବାକୁ ଚେଷ୍ଟା କଲେ, ଏ ଛୁରାକୁ ହାତରେ ଧରିକି ଆକ୍ରମଣରୁ ବର୍ତ୍ତିବା ପାଇଁ ଚିନ୍ତା କରିବା ପରର ଏ ଦୃଶ୍ୟ ଆପଣ ସିଧାସଳଖ ଦେଖୁଥିବେ ଯେ ଆଜି ପୁରା ତାଙ୍କର ଲୋକୋ ପାଇଲଟ ସମସ୍ତେ ଯେଉଁମାନେ ଆଜି କାର୍ଯ୍ୟରେ ନାହାନ୍ତି ବା ଯେଉଁମାନଙ୍କର ଇଏ ଅଛି, ସେମାନେ ଆସିକରି ବର୍ତ୍ତମାନ ଏସପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ ଯେ ଆଜ୍ଞା।
ଗାର୍ଡ କାଉନସିଲ୍ ଅଛନ୍ତି।
ଆଜ୍ଞା।
ଲୋକୋ ପାଇଲଟ ସହିତ ଆମର ଗାର୍ଡ କାଉନସିଲ୍ ମାନେ ଯେଉଁମାନେ ଲୋକ ଟ୍ରେନ୍ ମ୍ୟାନେଜର ଯେଉଁମାନେ, ସେମାନେ ବି ଅଛନ୍ତି। ଆମେ ଏଇଟା ଆଜି ଗୋଟେ କେସ୍ ନାହିଁ, ଲଗାତାର 3 ମାସ ଭିତରେ ତିନି ଚାରିଟା କେସ୍ ହେଲାଣି ଆମର ହେଲାଣି, କିନ୍ତୁ କୌଣସି ସୁରକ୍ଷା ହେଇପାରୁନି। ସେଥିପାଇଁ ବାଧ୍ୟ ହେଇକି ଆମେ ଏସ୍ପି ପାଖକୁ ଆଉ କଲେକ୍ଟର ପାଖକୁ ଆସିଛୁ ଦେଖା କରିବା ପାଇଁ।
ଆଚ୍ଛା, ଇଏ ଆପଣଙ୍କ ସାଙ୍ଗରେ କିଏ କିଏ ଡ୍ୟୁଟିରେ ଫିରନ୍ତି ରାତି ସମୟରେ? ପ୍ରାୟତଃ ଏମିତି ଘଟଣା ଘଟୁଛି।
ଲୋକୋ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଆଉ ଗାର୍ଡ଼, ଯାହାକୁ TMR ବର୍ତ୍ତମାନ କୁହାଯାଉଛି। ଆମର 24x7 duty. ରାତି 1, 2ଟା, 2:30, 3ଟା, ଖରା, ବର୍ଷା, ଶୀତ କିଛି ସେମିତି ନାହିଁ। ସବୁବେଳେ ଆମେ ଡ୍ୟୁଟିରୁ ଯାଉ, ଫେରୁ ଆଉ ସବୁବେଳେ ଭୟ ଭୟରେ ଯାଉ ଯେ କାଳେ କିଏ ଆମକୁ ଆଟାକ୍ କରିଦେବ, କାଳେ କ'ଣ କରିଦେବ। ଅଲରେଡ଼ି ତିନିଟା କେସ୍ ହେଇସାରିଲାଣି। ଆଉ ଟାଙ୍ଗରପାଲି ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ଏରିଆ ଗୋଟେ ପୁରା ଭୁଲନେରେବୁଲ୍ ଏରିଆ। ତ ସେ ଏରିଆରେ CCTV footage ନାହିଁ କି ପୋଲିସ ପେଟ୍ରୋଲିଂ ବି ସେତିକି ହେଉନି। ତ ଆମେ ଡିମାଣ୍ଡ କରୁଛୁ ଯେ ପୋଲିସ ବିଟ୍ ସେ ଉପରେ ଗୋଟେ ଦରକାର ଆଉ CCTV footage ବି ଇନଷ୍ଟଲ୍ ଦରକାର। ଆଉ ଆମର ସାକ୍ଷୀ ତାର ଫ୍ଲାଏଓଭର ତଳେ ଯେଉଁଟା ପୋଲିସ ବିଟ୍ଟା ଅଛି, ସେଠି ଚାରି ଚାରିଟା କ୍ୟାମେରା ଅଛି, କିନ୍ତୁ ସେ ପୋଲିସ ବିଟ୍ର ସେ କ୍ୟାମେରା କାମ କରୁନି।
ଆପଣ ଶୁଣୁଥିଲେ ଯେ 9 ତାରିଖ ଏ ଘଟଣା ଘଟିଛି ଏବଂ ଛୁରାରେ ଗୋଟେ ପ୍ରକାର ଆକ୍ରମଣ ହେଇଛି କହିଲେ ଭୁଲ ହେବ ନାହିଁ, ଯାହାକୁ ନେଇକରି ଇଏ ଲୋକୋ ପାଇଲଟ ସମସ୍ତେ ବର୍ତ୍ତମାନ TMR ଲୋକୋ ପାଇଲଟ ଏଠି ଆସିକରି ଏସପିଙ୍କ ଦ୍ୱାରସ୍ଥ ହେଉଛନ୍ତି ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଟାଙ୍ଗରପାଲି ଯେଉଁ ବ୍ରିଜ୍ ପାଖରେ ପୋଲିସ ବିଟ୍ ହାଉସ୍ ସହିତ ପେଟ୍ରୋଲିଂକୁ କଡ଼ାକଡ଼ି କରାଯିବା ପାଇଁ ଏମାନେ ଦାବି କରିଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।